ଏଇ ଦିନ ମାନଙ୍କରେ ପ୍ରଭୁ ମତେ ଗୋଟେ ନୂଆ ବିଷୟ ପ୍ରାୟ ଗୋଟେ ମାସେ ହେଲା ମତେ ଦେଲେ, ଆଉ ମୁଁ ତାହା ବହୁ ଜାଗାରେ କହିଲି, ଆଜି ଏଇ ଜାଗାରେ ମଧ୍ୟ କହିବି। ହାଲେଲୁୟା, ହାଲେଲୁୟା। ନୂଆ ବିଷୟ କଣ ଶୁଣନ୍ତୁ। ନୂଆ ବିଷୟ ହଉଛି, ଆମେ ଦୁନିଆରେ ଯେତେ ପାପ ଦେଖୁଛୁ, ଜଣେ ମଣିଷ ଯେତେ ପାପ କରେ, ସେ ଚୋରି କରୁ, ବ୍ୟଭିଚାର କରୁ, ମଦ୍ୟପାନ କରୁ, ନରହତ୍ୟା କରୁ, ଲୁଣ୍ଠନ କର୍ମ କରୁ ବା ଝଗଡ଼ା କରୁ, ଯାହା ବି କରୁ, କିଏ କରାଏ? ଟିକେ ଜୋରରେ, ରାତି 7ଟା ପରେ ମତେ ଟିକେ କମ ଶୁଭେ, ଟିକେ ଜୋରରେ କୁହ। ହଁ, ଏବେ ଶୁଭିଲା। କିଏ କରାଏ? ହଁ। ମୁଁ ମଧ୍ୟ ଭାବୁଥିଲି ସବୁ ବିଷୟର ନାଟର ଗୋବର୍ଦ୍ଧନ ଶୟତାନ ବୋଲିକି ଭାବୁଥିଲି। ହଁ, ଭାବୁଥିଲି, କିନ୍ତୁ ସତ କହିବି, ସିଏ ନାହିଁ। ସବୁ ପାପ ସିଏ କରାଏ ନାହିଁ। ଶୟତାନ ଶୁଣିକି ଖୁସି ହେଇଥିବ, ଯାହା ହଉ ଏତେ ଦିନ ଗୋଟେ ଭଲ କଥା କହିଲା ବୋଲି। Hallelujah! Praise the Lord! ବୋଲୋ ୟେସୁ ମସିହ କି। ଶୟତାନ କଣ କରାଏ? ସେ କେବଳ ଗୋଟିଏ କାମ କରେ। ପ୍ରଥମେ ଶୟତାନ ପ୍ଲାନ କରିକି ଚାଲେ। ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ, ମନେ ମନେ ପ୍ରାର୍ଥନା କରିକି ବସ। Praise the Lord. Hallelujah. ଶୟତାନ, ଆପଣ ଭାବୁଥିବେ ବଲିଉଡ ଦ୍ଵାରା ଏତେ ପାପ ହେଉଛି, ବଲିଉଡ ଦ୍ଵାରା ଏତେ ପାପ ହେଉଛି। ଆଜିକାଲିର ପିଲାମାନଙ୍କର ହେୟାର ଷ୍ଟାଇଲ ବଦଳି ଯାଇଛି। ଆଜିକାଲି ପିଲାମାନେ କିଏ ପୁଅ କିଏ ଝିଅ ଜଣା ପଡୁନାହାନ୍ତି। ପୁଅମାନେ ବି କାନରେ ନାକରେ କଣା କରିକି ଆଉ ପିନ୍ଧିକି ବୁଲୁଛନ୍ତି। ଝିଅମାନେ ମଧ୍ୟ ପୁଅମାନଙ୍କ ପରି ପୁରା ଚୁଟି କାଟି ଦେଇକରି ସେମାନେ ମଧ୍ୟ ପୁଅ ପରି ଲାଗୁଛନ୍ତି, ଜଣା ପଡୁନାହାନ୍ତି। ପ୍ରଭୁଙ୍କ ଲୋକମାନେ, ଏସବୁ ଆମର ଲୋକେ ଭାବନ୍ତି ଏହା ସିନେମାରୁ ଶିଖୁଛନ୍ତି ବୋଲି। ଠିକ କଥା। ଦିନ ଥିଲା ଗୋଟିଏ ଷ୍ଟାଇଲ ଥିଲା। କଣ ସେ ଷ୍ଟାଇଲ? ହିପି ଷ୍ଟାଇଲ। ଭେଣ୍ଡିଆ ମାନଙ୍କର ହିପି ଷ୍ଟାଇଲ ବୋଲି କହିଲେ କେମିତି ଷ୍ଟାଇଲ? କାନ ପୁରା ଲୁଚୁଥିଲା, ବାଳ ଆସିକି କାନ ପୁରା ଢାଙ୍କି ହଉଥିଲା। ସେ କାନ ଭିତରେ ଉଖୁଣି ଲିଖ ତାଙ୍କେ ପୁରା ଫ୍ୟାମିଲି ସେଠି ରହିକି ବସା ବାନ୍ଧୁଥିଲେ। ହଁ କି ନାହିଁ? ଗୋଟିଏ ସମୟ ଥିଲା। ଏବେ ଆଉ ଉଖୁଣି ଲିଖ ମାନଙ୍କୁ ଘର ଦ୍ୱାର ନାହିଁ। କଣ ପାଇଁ ଘର ଦ୍ୱାର ନାହିଁ? ପୂର୍ବ କାଳରେ ଯୋଉ ତେଲ ଲଗାଉଥିଲେ, ସେ ତେଲ ଲଗେଇ ଦେଇଥିବେ ଆଜ୍ଞା, ଜଡା ତେଲ, ଟୋଲ ତେଲ। ସେ ତେଲ ସହିତ ମଇଳା ଜମିଗଲା ବୋଲି କହିଲେ ଉକୁଣି ମାନଙ୍କ ପାଇଁ ତରକାରୀ। ସେମାନେ ଆରାମରେ ବହଳିଆ ବହଳିଆ ତରକାରୀ ପୁରା ଚାଟି ଚାଟି ଖାଇଲା ପରି ସେମାନେ ଆଉ ଜଙ୍ଗଲ ଛାଡିକି ଯାଉନଥିଲେ। ଏବେ କଣ ହେଇଗଲା? ଏବେ ଆଉ କିଏ ଜଡା ତେଲ ଲଗାଉନାହାନ୍ତି। ଏବେ କିଏ ଆହୁରି କରଞ୍ଜ ତେଲ ଲଗାଉନାହାନ୍ତି। ଏବେ ସବୁ ବାସ୍ନା ତେଲ। ସେଟା ଲଗଉ ଲଗଉ ଅଧା ଚୁଟି ଖାଲି ହେଇଯାଉଛି, ଦେଖୁଛ ତ? ସେ ସବୁ ଲଗଉ ଲଗଉ ପଡିଆ ହେଇଯାଉଛି। ସେ ତ ଛାଡ, ଏ ଷ୍ଟାଇଲ ସହିତ ଆଉ ଗୋଟେ ଷ୍ଟାଇଲ କଣ ଆସିଲା କେଜାଣି। ସିନେମାରେ ଦେଖିଦେଲେ ଗୋଟେ ଭେଣ୍ଡିଆ ଚାରିପଟେ ଚାଞ୍ଚି ଦେଇଛି। ଆମର ଭେଣ୍ଡିଆ ମାନେ ମଧ୍ୟ ଚାରିଆଡେ ପୁରା ତଲାରି ପରି ହେଇଛନ୍ତି, ଚାରିଆଡେ ଚାଞ୍ଚି ହେଲେ। ଶୁଣନ୍ତୁ, ଏ ଯୁଗର ଷ୍ଟାଇଲ ବଦଳୁଛି। ମୁଁ ବି ଅପେକ୍ଷାରେ ଅଛି, ଆଉ କିଛି ବର୍ଷ ପରେ ନିଶ୍ଚୟ ଷ୍ଟାଇଲ ଚେଞ୍ଜ ହେବ। ଆମେ କିଏ ଜଣେ ଆମେ କହିଲେ ଷ୍ଟାଇଲ ଚେଞ୍ଜ ହେବ, କେମିତି ହେବ କୁହ ତ? କାନ ଢାମ୍ପିବାଟା ବନ୍ଦ ହେଇଛି, ଚାରିପଟେ ଚଞ୍ଚା ହେବାଟା ଚାଲିଛି। କୋଉଟା ବାକି ଅଛି? ମଝିରେ ଚଞ୍ଚା ହେବାଟା ବାକି ଅଛି। ଯୋଉଦିନ ମଝିରେ ଚଞ୍ଚା ହେବ, ବିଶ୍ୱ ଆଜ୍ଞା ଖୁସି ହେଇଯିବ। ସେଥିରେ ଆହୁରି ଖୁସି ହେଇଥାନ୍ତେ, କାହିଁକି ସେଇଟା ହିଁ ଷ୍ଟାଇଲ ହେବ।
ଯୋଉ ଆଜ୍ଞା ମାନଙ୍କର ମଝିରେ ଅଲରେଡି ଖାଲି ହେଇଯାଇଛି, ସେମାନେ ଭାରି ଖୁସି ହେବେ, କାହିଁକି ଆମକୁ ଛାଞ୍ଚିବାକୁ ପଡୁନି, କାହିଁକି ପୁରା ରେଡିମେଡ ହେଇଯାଇଛି ପଡିଆ। ଏ ଦୁନିଆର ଷ୍ଟାଇଲ ବଦଳୁଛି। କଣ କଣ ହେବ ଟିକେ ଚିନ୍ତା କର, ଯଦି ଆମେ ବଞ୍ଚିଥିବା କଣ କଣ ବିକୃତି ବାହାରିବ। ହେଲେ ଲୋକେ କହନ୍ତି, ଆଜ୍ଞା ଏ ବଲିଉଡ ସକାଶେ ହେଉଛି, ଆଜ୍ଞା ଏ ସିନେମା ସକାଶେ ହେଉଛି। ଶୁଣନ୍ତୁ, ସିନେମା ବି ଦାୟୀ ନାହିଁ। ଆପଣ କହିବେ ଶୟତାନ, ଶୟତାନ ବି ଦାୟୀ ନାହିଁ। ତେବେ କିଏ ଦାୟୀ? ମୁଁ ଆପଣ ମାନଙ୍କୁ ବାଇବଲରୁ କହିବା ପାଇଁ ଚାହେଁ, ଆପଣ ଖାଲି ଶୁଣନ୍ତୁ। ଜଣେ ମଣିଷ ପାପ କରୁଛି, ମଦ୍ୟପାନ କରୁଛି, ଷ୍ଟାଇଲ ମାରୁଛି, ପାପରେ ପଡ଼ିଛି, କୌଣସି ପ୍ରକାର ପାପରେ ପଡ଼ିଛି, ଏଥିପାଇଁ ତାହାର ମନ ଦାୟୀ ଅଟେ, ଶୟତାନ ଦାୟୀ ନାହିଁ। ଶୟତାନ ଦାୟୀ ନାହିଁ। ଏବେ ଶୟତାନ ଟିକେ ଟେନସନକୁ ଆସିଗଲା, ଆରେ ଏତେ ବର୍ଷ ଯାଏ ସେମାନେ ମତେ ନିନ୍ଦା କରୁଥିଲେ, କିନ୍ତୁ ଏବେ ସେମାନେ ଅସଲ କଥା ଜାଣିଗଲେ। ସମସ୍ୟା କେଉଁଠି? ମନରେ। ପ୍ରମାଣ ଶୁଣନ୍ତୁ, ବାଇବଲ ପଢେଇବି ନାହିଁ, ପ୍ରମାଣ ଶୁଣନ୍ତୁ। ଯେତେବେଳେ ଏଦନ ଉଦ୍ୟାନରେ ଆଦମ ହବାଙ୍କ ନିକଟରେ ଶୟତାନ ଆସିଲା, ସର୍ପ ଦେଇକି ଆସିଲା, ଶୟତାନ ହବା ସହିତ କଥା କହିଲା, ହବାକୁ କହିଲା, ଏ କି ସତ୍ୟ, ଏହା କଣ ତୁମେ ଖାଇବ ନାହିଁ? ଯାହା ବି କଥାବାର୍ତ୍ତା ହେଲା ଆପଣ ଜାଣିଛନ୍ତି, କିଏ ଜାଣିନି? ଯେତେବେଳେ ଫଳ ଖାଇ ନଥିଲେ, ଫଳକୁ ତୋଳି ନଥିଲେ, ସେତେବେଳେ ହବା ଫଳକୁ ଦେଖିଲା, କଣ ବୋଲି କହିଲା? କିଏ କହିବ? ନୟନର ଆହା, କି ଜନକ, କି ଜନକ? ସେତେବେଳେ ପାପ ତ ହେଇନାହିଁ, ଏ ଲୋଭ କୋଉଠୁ ଉତ୍ପନ୍ନ ହେଲା? ତା ମାନେ ଫଳ ଖାଇବା ପୂର୍ବରୁ ମଣିଷର ମନ ଭିତରେ ଲୋଭ, ପର ସ୍ତ୍ରୀ ଲୋଭ, ଧନ ଲୋଭ, ସୌନ୍ଦର୍ଯ୍ୟ ଲୋଭ, ଟଙ୍କା ପଇସା ଲୋଭ, ପଦ ପଦବୀ ଲୋଭ ପାଇଁ ଶୟତାନ ଦାୟୀ ବୋଲୁଛନ୍ତି କି? ସେ ଗଛର ଫଳକୁ ଦେଖି ଲୋଭୀ ହେଇଗଲା ହବା, ଫଳ ଖାଇ ନାହିଁ। ଫଳ ଖାଇଲା ପରେ ପାପ ଅଲଗା ହେଲା। ଫଳ ନ ଖାଉଣୁ ମନ ମଧ୍ୟରେ ଲୋଭ ଉତ୍ପନ୍ନ ହେଲା। ଶୁଣନ୍ତୁ, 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 ପ୍ରଥମ ଏବଂ ମୂଳ ସମସ୍ୟା ରହିଛି ମନରେ, ମନ ଭିତରେ। ଯଦି ଆପଣଙ୍କର ମନ ଭିତରେ ଲୋଭ ନାହିଁ, ଯଦି ଆପଣଙ୍କର ମନ ଭିତରେ ପାପ କରିବାକୁ ଇଚ୍ଛା ନାହିଁ, ଧ୍ୟାନରେ ଶୁଣିବେ, ଯେତେବେଳେ ହବାକୁ ସର୍ପ କହିଲା କି ତୁମେ ଫଳ ଖାଅ, ତାକୁ ଲୋଭ ହେଲା। କିନ୍ତୁ ହବା ଯଦି ଲୋଭକୁ ମାରି ଦେଇଥାନ୍ତା ନା, ମନରେ ଲୋଭ ହଉଛି, ମୁଁ ଖାଇବି ନାହିଁ। ସାପ ଭାଇନା, thank you, ତୁମେ ବହୁତ କିଛି ବୁଝେଇଲ, ଧନ୍ୟବାଦ, ତୁମେ ଯାଇପାର, ମୁଁ ଖାଇବି ନାହିଁ, ମୁଁ ଖାଇବି ନାହିଁ, ମୁଁ ଖାଇବି ନାହିଁ। ଯଦି ନିଜର ମନର ଇଚ୍ଛାକୁ ମାରି ଦେଇଥାନ୍ତା, ସେଦିନ ପାପ ହେଇନଥାନ୍ତା, ଦୁନିଆର ଷ୍ଟୋରି ସେଦିନ ଅଲଗା ହେଇଥାନ୍ତା। ଶୟତାନ ସବୁ କରିପାରିବ, ଆପଣଙ୍କୁ ପାପ ଜବରଦସ୍ତି କରାଇ ପାରିବ ନାହିଁ। ପାପ ଯଦି ଆପଣ କରନ୍ତି, ନିଜ ଇଚ୍ଛାରେ କରନ୍ତି। ଏହାକୁ ଆହୁରି ସ୍ପଷ୍ଟ କରୁଛି, ଶୁଣନ୍ତୁ। ତେବେ ଶୟତାନ କଣ କରେ?
ବହୁତ ବଡ କପି କ୍ୟାଟ୍। ସେ ନକଲ କରେ। ସେ ପରମେଶ୍ୱରଙ୍କ ଠାରୁ ଦେଖିଛି, ଶିଖିଛି। ସେ କଣ କରେ? ଶୟତାନ ଆଡଭର୍ଟାଇଜମେଣ୍ଟ କରେ। ଶୟତାନ ସେଦିନ ଏଦନ ଉଦ୍ୟାନରେ ସେ ଫଳ ସମ୍ବନ୍ଧରେ କେବଳ ଆଡଭର୍ଟାଇଜ କଲା। ଆଡଭର୍ଟାଇଜକୁ ଓଡ଼ିଆରେ କଣ କହନ୍ତି? ବିଜ୍ଞାପନ, ପ୍ରସାରଣ। ଶୟତାନ ବହୁତ ସୁନ୍ଦର ଆଡଭର୍ଟାଇଜ କଲା। ଆଗୋ ନାନୀ, ଆଗୋ ହବା, ଆଗୋ ଦିଦି, ଏହା ଖାଇଲେ ମରିବ ନାହିଁ, ଏହା ଖାଇଲେ ତୁମେ ଈଶ୍ୱରଙ୍କ ଭଳି ହେଇଯିବ। କରୁଛି ଆଡଭର୍ଟାଇଜମେଣ୍ଟ। ଯଦି ହବା କହିଥାନ୍ତା, ତୁ ଯେତେ ଆଡଭର୍ଟାଇଜମେଣ୍ଟ କରୁଛୁ କରେ ଭାଇନା, ତୁ ଯେତେ କହିବୁ କହ, ମତେ ଇଚ୍ଛା ହେଲେ ମୁଁ ଖାଇବି, ନହେଲେ ମୁଁ ଖାଇବି ନାହିଁ। ମତେ ଇଚ୍ଛା ହେଉଛି ହେଲେ ମଧ୍ୟ ମୁଁ ଖାଇବି ନାହିଁ। ମୋର ମନକୁ ମୁଁ ମାରିଦେଲି ଭାଇନା, ତୁ ଯେତେ କହୁଛୁ କହୁଥା। ପାପ ହେଇଥାନ୍ତା କି? ଶୟତାନର କାମ ସେତିକି ମାତ୍ର। ଶୁଣନ୍ତୁ, ଶୟତାନର ଦୁଇ ଗୋଟି ଷ୍ଟ୍ରାଟେଜି କଥା ମୁଁ କହୁଛି, ଦୁଇ ଗୋଟି ପ୍ଲାନ। ପ୍ଲାନ ଏ, ସେ ପ୍ରଥମେ ତୁମ ସମସ୍ତଙ୍କ ସାମ୍ନାରେ, ମଣିଷମାନଙ୍କ ସାମ୍ନାରେ ପାପର ଆଡଭର୍ଟାଇଜମେଣ୍ଟ କରେ। କେମିତି କରେ? ବଲିଉଡ ଦ୍ୱାରା, ହଲିଉଡ ଦ୍ୱାରା, ମୋବାଇଲର ଭିନ୍ନ ଭିନ୍ନ ଆପ୍ ଦ୍ୱାରା, ଭିନ୍ନ ଭିନ୍ନ ଚ୍ୟାନେଲ ଦ୍ୱାରା। ଆପଣ ମୋବାଇଲ ରଖିଛନ୍ତି, କିଛି ଭୁଲ କରିନାହାନ୍ତି, କିଛି ଭୁଲ କରିନାହାନ୍ତି, କିନ୍ତୁ ଏ ମୋବାଇଲ ହୋଲି ମୋବାଇଲ ହେଉ। ଏ ମୋବାଇଲରେ ବହୁତ କିଛି ଏମିତି କନେକ୍ସନ ଅଛି ଯଦ୍ୱାରା ଆପଣ ଜାଣନ୍ତୁ ବା ନ ଜାଣନ୍ତୁ, ଶୈତାନ ତାର ଆଡ ଆଣିବ। ଫେସବୁକ୍ ଖରାପ ଜିନିଷ ନୁହେଁ, କିନ୍ତୁ ଶୟତାନ ତାର ଆଡ କରୁଥିବ ସେଥିରେ। ତେଣୁ ସେ ଯଦି ଆଡ କରୁଛି, ଆଉ ଯଦି ତୁମର ମନର ଯଦି କଣ୍ଟ୍ରୋଲ ନାହିଁ, ତୁମେ ଗିର୍ଜା ପ୍ରାର୍ଥନା ଛାଡି ଦେଇକି ସେ ଆଡକୁ ପଶିଯିବାର ସମ୍ଭାବନା ଅଛି। ୟୁଟ୍ୟୁବ, ଇନଷ୍ଟାଗ୍ରାମ, ମୁଭି, ସିନେମା, ଆପଣ ମୋବାଇଲରେ ଆଉ ଆପଣଙ୍କୁ ସିନେମା ହଲକୁ ଯିବାକୁ ଦରକାର ନାହିଁ, ଆଉ ଆପଣଙ୍କୁ କାହା ପାଖରେ ଯାଇକି ବସିକି ଦେଖିବା ଦରକାର ନାହିଁ। ସବୁ ପ୍ରକାର ନଗ୍ନତା, ସବୁ ପ୍ରକାର ଅଶ୍ଳୀଳତା, ସବୁ ପ୍ରକାର ମାଦକ ଦ୍ରବ୍ୟର ଇନଫର୍ମେସନ, ସବୁ ପ୍ରକାର ପାପର ସୂଚନା, ସବୁ ପ୍ରକାର ଖରାପ ବିଷୟର ଆଡଭର୍ଟାଇଜମେଣ୍ଟ ଶୟତାନ ମୋବାଇଲ ଦ୍ୱାରା କରୁଛି। ଏଣୁକରି ଆପଣଙ୍କର ଜୀବନରେ ମୋବାଇଲକୁ ସାବଧାନରେ ୟୁଜ କରିବେ। Mobile should be holy mobile. ଆପଣଙ୍କର ମୋବାଇଲକୁ ଲକ୍ କରିକି ରଖିବେ ନାହିଁ। ଯଦି ଆପଣଙ୍କର ମୋବାଇଲ ତାଲା ପଡ଼ିଛି ମାନେ ଶୈତାନର ଆଡଭର୍ଟାଇଜମେଣ୍ଟ ଗୁଡାକ ସେ ଭିତରେ ଲୁଚିକି ଥାଇପାରେ। ସାବଧାନ। ଶୟତାନର ପ୍ରଥମ ପ୍ଲାନ, ସେ ଆଡଭର୍ଟାଇଜମେଣ୍ଟ କରେ। ପ୍ରଭୁଙ୍କ ଲୋକମାନେ, ତେବେ ସେ ଯେତେ ପ୍ରକାରର ଆଡଭର୍ଟାଇଜମେଣ୍ଟ କଲା ବେଳକୁ ଆପଣଙ୍କର ମନ ଯଦି ଷ୍ଟ୍ରଙ୍ଗ ଅଛି, ଆପଣଙ୍କର ମନ ଯଦି ଦୃଢ ଅଛି, ସେ ଯେତେ ଆଣିକି ଦେଖାଇଲେ ମଧ୍ୟ ମୁଁ ଦେଖିବି ନାହିଁ, ମୁଁ କରିବି ନାହିଁ, ମୁଁ ଶୁଣିବି ନାହିଁ, ଏମିତି ମନ ଯଦି ଆମର ହେଇଗଲା, ଆମେ ଆଉ ପାପ କରିପାରିବା। Praise the Lord. Hallelujah. ତାହେଲେ ହବା ପାପ କଲା, ମୂଳ ଦାୟୀ କିଏ? ହବାର ମନ। ଆପଣ ବଲିଉଡକୁ ଚେଞ୍ଜ କରିପାରିବେ ନାହିଁ ଆଜ୍ଞା, ଆପଣ ଶୈତାନକୁ ଚେଞ୍ଜ କରିପାରିବେ ନାହିଁ, ଆପଣ ହଲିଉଡକୁ ଚେଞ୍ଜ କରିପାରିବେ ନାହିଁ, ଆପଣ ସୋସିଆଲ ମିଡିଆର କରପସନକୁ ଚେଞ୍ଜ କରିପାରିବେ ନାହିଁ, ଆପଣ ନଗ୍ନତାକୁ ଚେଞ୍ଜ କରିପାରିବେ ନାହିଁ। ଆଜିକାଲି ସରକାର ପ୍ରଷ୍ଟିଟ୍ୟୁସନ୍ସ ପାଇଁ, ବେଶ୍ୟାବୃତ୍ତି ପାଇଁ ଲାଇସେନ୍ସ ଦଉଛି। ଆପଣ କୁଆଡେ ବନ୍ଦ କରିବେ? ପୁଅ ପୁଅ ବିବାହ ହେବା ପାଇଁ, ସମଲିଙ୍ଗିକ ବିବାହ ହେବା ପାଇଁ, ଝିଅ ଝିଅ ବିବାହ ହେବା ପାଇଁ ସରକାର ଲାଇସେନ୍ସ ଦଉଛି। ଆପଣ କୁଆଡୁ ସରକାରକୁ ଦୁନିଆକୁ ବଦଳେଇ ଦେବେ? ବ୍ୟଭିଚାରର ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ସରକାର ପରମିଶନ ଦଉଛି। ଗୋଟେ ସମୟ ଥିଲା, ହୋଟେଲ ମାନଙ୍କରେ ପୋଲିସ ମାନେ ଯାଇକି ରେଡ୍ କରୁଥିଲେ ପାପ ନ ହଉ ବୋଲିକି। ଏବେ ଏମିତି ହେଇଗଲା ଦୁନିଆରେ ଯେ ହୋଟେଲ ମାନଙ୍କରେ ଖୋଲା ପରମିଶନ ଅଛି। କେଉଁଠାରେ ଆପଣ ପବିତ୍ରତା ଖୋଜିବେ? ସାରା ଦୁନିଆରେ ଶୟତାନ ଫ୍ରି ଆଡଭର୍ଟାଇଜମେଣ୍ଟ କରି ଚାଲିଛି। ଶୟତାନ କରୁଥାଉ, ଆପଣ ଯଦି ନିଜର ମନ ଚାରିଆଡେ ଆତ୍ମ ସଂଯମର କାନ୍ଥ ତିଆରି କରିଦେବେ, ଶୟତାନ ଆପଣଙ୍କ ମନକୁ ଦୁର୍ବଳ ନ କରିପାରିବ, ଆପଣଙ୍କ ଦ୍ୱାରା ପାପ ହେବ ନାହିଁ। ହାଲେଲୁୟା। ବୁଝା ପଡ଼ିଲା? ବୁଝା ପଡ଼ିନାହିଁ। ଆପଣ ଦୁନିଆକୁ ଚେଞ୍ଜ କରିବେ ନାହିଁ। ଶେଷ କାଳରେ ଏ ଦୁନିଆ ଆହୁରି ଖରାପ ହେଇଯିବ, ଆହୁରି ଖରାପ ହେଇଯିବ। ଜାଣିଛନ୍ତି ଦୁନିଆ କେତେ ଖରାପ ହେଲାଣି? ଏମିତି ଗୋଟେ ଚର୍ଚ୍ଚ ବାହାରିଛି, ଉଲଙ୍ଗ ହେଇକି ଯାଆନ୍ତି ଚର୍ଚ୍ଚ। ଆଫ୍ରିକା ଦେଶ। ଭଲ ଲୁଗାପଟା ପିନ୍ଧିକି ଯିବେ, ଗୋଟେ ରୁମ୍ ଅଛି, ସେ ରୁମରେ ସବୁ ଲୁଗା ଖୋଲିଦେବେ ଆଉ ଉଲଙ୍ଗ ହେଇକି ଯିବେ। ଅନ୍ଧାର ଅନ୍ଧାର ହେଇକି ଥିବ, ଉଲଙ୍ଗ ହେଇକି ଉପାସନା କରିବେ। କଣ ପାଇଁ ମୁଣ୍ଡ ପୁରା ବିକୃତ କରିଦେଇଛି ଶୟତାନ। ଏମିତି ବାହାରିଲାଣି। ମାନେ ଶେଷ କାଳରେ ଦୁନିଆରେ ଏତେ କରପସନ। ଆମ ଓଡ଼ିଶାରେ ପାଖାପାଖି 25 ବର୍ଷ ହେଲାଣି ଗୋଟେ ଭ୍ରାନ୍ତ ଶିକ୍ଷା ଆସୁଛି। କଣ? ବ୍ୟଭିଚାର ପାପ ନାହିଁ, ଚୋରି ପାପ ନାହିଁ, ମଦ ପିଇବା ପାପ ନାହିଁ, ପାପ ନାହିଁ, ପାପ ସିଧେ ପାପ ଆଏ, ପାପ ନାହିଁ। ଗୁଡ ନ୍ୟୁଜ। ପ୍ରବଳ ମାତ୍ରାରେ ମାଡ଼ି ଯାଉଛନ୍ତି। ଗଞ୍ଜେଇ ବେପାର ପାପ ନାହିଁ, ମଦ ବେପାର ପାପ ନାହିଁ, ଆଉ କୋଉ ପ୍ରକାର ପାପ ନାହିଁ, କେତେଟା ସ୍ତ୍ରୀ ରଖିଲେ ପାପ ନାହିଁ, ପାପ ତ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଧନ୍ୟ, ଆଜି ଏଇ ପ୍ରକାରର ସତ୍ୟାସତ୍ୟ ଶୁଣିବା ପାଇଁ ସୁଯୋଗ ପାଇଛନ୍ତି। ଦୁନିଆରେ ପାପ ବଢିବ, ଶେଷ କାଳରେ ଅଧର୍ମ ବୁଡ଼ିବ, ମନ୍ଦତା ବୁଡ଼ିବ, ବଢିବ, ଭୀଷଣ ସମୟ ଉପସ୍ଥିତ ହେବ। କିନ୍ତୁ ମନେ ରଖନ୍ତୁ, ଆପଣ ଯଦି ଏ ମନ୍ଦ ଦୁନିଆରେ ରକ୍ଷା ପାଇବା ପାଇଁ ହେଲେ ନିଜର ମନ ପରିବର୍ତ୍ତନ କରନ୍ତୁ। ଯଦି ଆପଣଙ୍କର ମନ ଷ୍ଟ୍ରଙ୍ଗ ହେଇଗଲା, କେଉଁଥିପାଇଁ? ଈଶ୍ୱରଙ୍କ ପାଇଁ, ଆପଣ ପାପ କରିପାରିବେ ନାହିଁ। ଏପଟେ ଶୟତାନ ଦୁନିଆରେ ସବୁ ପ୍ରକାର ପାପର ଆଡ କରୁଛି। ପିଲାମାନେ ସ୍କୁଲ ଯାଇକି ଶିଖିକି ଆସୁଛନ୍ତି, ପିଲାମାନେ କଲେଜ ଯାଇକି ଶିଖିକି ଆସୁଛନ୍ତି, ସବୁଆଡୁ ପାପ ଶିଖି ଆସୁଛନ୍ତି। ଆପଣ ଭାବେ ମୁଁ କେମିତି କଣ୍ଟ୍ରୋଲ କରିବି? ମୁଁ କହିବା ପାଇଁ ଚାହେଁ, ଖାଲି ଶୟତାନ ତାର ମାର୍କେଟିଂରେ ସକ୍ସେସ୍ ବୋଲି ଭାବନ୍ତୁ ନାହିଁ, ଭାବନ୍ତୁ ନାହିଁ, ଭାବନ୍ତୁ ନାହିଁ। ଆମ ପରମେଶ୍ୱର କେବେ ହେଲେ ହାରି ନାହାନ୍ତି। Hallelujah. Hallelujah. ପରମେଶ୍ୱର ତା ପୂର୍ବରୁ ମାର୍କେଟିଂରେ ସୁପରଷ୍ଟାର ଅଟନ୍ତି। କେମିତି? ଯେମିତି ଶୟତାନ ସବୁ ପ୍ରଭୁଙ୍କୁ କପି କରିକି ଶିଖିଛି ନା, ପରମେଶ୍ୱର ମଧ୍ୟ ବିଜ୍ଞାପନ ଦଉଛନ୍ତି। ଦୁନିଆରେ ଯେତେ ପାପ ହେଉଛି ହେଉ, ପରମେଶ୍ୱର ଶହ ଶହ ହଜାର ହଜାର ଡାଇସିସ୍, ହଜାର ହଜାର ଆସୋସିଏସନ, ଇନଷ୍ଟିଟ୍ୟୁସନ, ଟ୍ରଷ୍ଟ, ସୋସାଇଟି, ଲକ୍ଷ ଲକ୍ଷ ପାଳକ ମାନଙ୍କୁ ରଖିଛନ୍ତି, ଭଲ ଭଲ ବକ୍ତା ମାନଙ୍କୁ ରଖିଛନ୍ତି, ଭଲ ଭଲ ଶିକ୍ଷକ ମାନଙ୍କୁ ରଖିଛନ୍ତି। ପରମେଶ୍ୱର ତାଙ୍କର ସ୍ୱର୍ଗ ରାଜ୍ୟର ଆଡଭର୍ଟାଇଜମେଣ୍ଟ ଚଲେଇଛନ୍ତି। Hallelujah! Praise the Lord. ଆଜି ଏଠାରେ ବି 3 ଦିନର ଆଡଭର୍ଟାଇଜମେଣ୍ଟ ଚାଲିଛି। ଏଠାରେ ବି ଗ୍ରାଣ୍ଡ ଆଡଭର୍ଟାଇଜମେଣ୍ଟ। ଆଉ ଆମେ ସବୁ ହଉଛୁ ମାର୍କେଟିଂ ଏକ୍ଜିକ୍ୟୁଟିଭ, ଈଶ୍ୱରଙ୍କର ଏଜେଣ୍ଟ, ତାଙ୍କର ପ୍ରତିନିଧି, ତାଙ୍କର ଏଜେଣ୍ଟ। ଯଦି ଆମେ ପାଷ୍ଟର ମାନେ, ବୋକା ମାନେ, ବିଶପ ମାନେ, ଡିରେକ୍ଟର୍ସ ମାନେ, ଡିକନ୍ସ ମାନେ, ସ୍ପିକର୍ସ ମାନେ, ଆମେ ଈଶ୍ୱରଙ୍କର ପବ୍ଲିସିଟି କରୁଅଛୁ। ଶୁଣନ୍ତୁ, ଯଦି ଆମେ ଈଶ୍ୱରଙ୍କର ଏଜେଣ୍ଟ ଅଟୁ, ଆମେ ଈଶ୍ୱରଙ୍କର ଆମ୍ବାସେଡର ଅଟୁ, ଆମେ ତାଙ୍କର ରାଜଦୂତ ଅଟୁ, ତାହେଲେ ଯୋଉମାନେ ପାପର ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ସେମାନେ କାହାର ଏଜେଣ୍ଟ ଅଟନ୍ତି? ତୁମେ ଶୟତାନର ଏଜେଣ୍ଟର ଷ୍ଟାଇଲ ମାରିବ କି? ଆଚ୍ଛା, ଯୋଉମାନେ ପାପର ଆଡଭର୍ଟାଇଜମେଣ୍ଟ କରୁଛନ୍ତି କୋଉମାନେ କୁହ ତ ଟିକେ? ଯୋଉମାନେ ପାପର ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ଶୈତାନର ଏଜେଣ୍ଟ କୋଉମାନେ ଟିକେ କୁହ ତ ଗୋଟିଏ ନା। ଏତେ ବଡ ପ୍ରଶ୍ନ ପଚାରିଦେଲି କି? ହଁ? ଯୋଉମାନେ ଶୟତାନର ଏଜେଣ୍ଟ ହେଇକି, ଯୋଉମାନେ ଦୁନିଆରେ ପାପ କରାଇବା ପାଇଁ ବୋଲି ଯୋଉମାନେ କି ବହୁତ କାମ କରୁଛନ୍ତି, ଜଣଙ୍କର ନାଁ କୁହ ତ। ଆକ୍ଟର। ଯୋଉମାନେ ଆକ୍ଟର, ଏମାନେ ଦୁନିଆକୁ ପାପ ଶିଖାଉଛନ୍ତି। କାହାର ଏଜେଣ୍ଟ? ଆଉ ତୁମେ ତାଙ୍କ ଷ୍ଟାଇଲ ମାରିବ? ତାଙ୍କେ ସାର୍ଟ ସାର୍ଟ ପିନ୍ଧି କରି ବୁଲିଲେ, ଆଙ୍କେ ମଧ୍ୟ ପିନ୍ଧିଦେଇଥିବେ, ଟାଣି ହଉଥିବେ। କୁଆଡେ ଆସିବ ସାନ ଲୁଗାଟା, ଟାଣି ହଉଥିବେ, ଇଆଡ଼େ ଦେଖାଯାଉଛି, ସିଆଡ଼େ ଦେଖାଯାଉଛି। ସେ ଶୟତାନର ଏଜେଣ୍ଟ, ତାଙ୍କ ଦ୍ୱାରା ଦୁନିଆ ପାପ କରୁଛି। ତୁମେ ଈଶ୍ୱରଙ୍କ ଲୋକ ହେଇ ତାଙ୍କୁ କପି କରିବ? ଆମେ ଯଦି କାହାର ନକଲ କରିବା, ସେ ହେଲେ କେବଳ ଜକୁ ଇକାର ଜି, ସକୁ ଉକାର ସୁ, ଯୀଶୁ। ହାଲେଲୁୟା, ହାଲେଲୁୟା। ଯୀଶୁ କହିଲେ, ମୋର ଅନୁଗମନ କର। ଯୀଶୁ ଗୋଟିଏ ଭେଣ୍ଡିଆ ଲୋକ ହେଇ ମସ୍ତକରୁ ପାଦ ଯାଏ ଲୁଗା ଢାଙ୍କିକି ପିନ୍ଧିଥିଲେ। ଆଉ ତୁମେ ଜାଣିଛନ୍ତି କିଏ ଲୁଗା ଖୋଲିକି ବୁଲିବାକୁ ଭଲ ପାଏ? ଯାହାକୁ ବାହିନୀ ଭୂତ ଧରିଥିଲା, ତା ଦେହରେ ଲୁଗା ରଖିବାକୁ ତାକୁ ପସନ୍ଦ ନାହିଁ। ସେ ଦେହ ଦେଖାଇବାକୁ ଭଲ ପାଏ। ବାହିନୀ ଭୂତ,